ଆମ କାମରେ ବ୍ୟାଘାତ ହେଲେ ଆମେ ପ୍ରତି କଥାରେ ଈଶ୍ୱରଙ୍କୁ ଦୋଷ ଦେଉ, ଈଶ୍ୱରଙ୍କ ଉପରେ ଅଭିମାନ କରୁ। କିନ୍ତୁ ତାହା କେତେ ଦୂର ଠିକ୍, ଆସନ୍ତୁ ବୁଝିବା ଆଜିର କାହାଣୀରୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗଳ୍ପଗୁଚ୍ଛର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଈଶ୍ୱରଙ୍କୁ ବୁଝିବା। ଈଶ୍ୱରଙ୍କ ଯୋଜନା ଆମ ଯୋଜନା ଠାରୁ ସଦା ଭଲ ହୋଇଥାଏ। ଜୀବନରେ କେବେ କେବେ ଏମିତି ହୁଏ ଯେ ଆମେ ଯାହା ଚାହୁଁଛୁ, ତାହା ପାଇଁ ଦୀର୍ଘ ସମୟ ଧରି ଆମେ ଅପେକ୍ଷା କରୁଛୁ, ତାହା ଆମକୁ ମିଳିଯାଏ, କିନ୍ତୁ କିଛି ମୁହୂର୍ତ୍ତ ପରେ ତାହା ଆମ ପାଖରୁ ପୁଣି ଫେରିଯାଇଥାଏ। ଏମିତି ପରିସ୍ଥିତିରେ ଆମେ ଈଶ୍ୱରଙ୍କୁ ଦୋଷ ଦେବା ଆରମ୍ଭ କରିଦେଇଥାଉ ଆମେ ଯେ ଆପଣ ମୋ ସହିତ ଏମିତି କାହିଁକି କଲେ? କିଛି ସମୟ ପାଇଁ ଆମର ଈଶ୍ୱର ପ୍ରତି ଭରସା କମିଯାଏ, କିନ୍ତୁ କିଛି ସମୟ ପରେ ଆମେ ବୁଝିପାରୁ ଯେ ଯାହା ହେଲା ତାହା ଆମ ପାଇଁ ଭଲ ହିଁ ହେଲା। ଈଶ୍ୱରଙ୍କର ଯୋଜନା ଆମ ଯୋଜନା ଠାରୁ ବହୁତ ଭଲ ହୁଏ। ଆମେ ଏହା ବୁଝିବା ଉଚିତ ଯେ ଯାହା ଆମ ହାତରୁ ଚାଲିଗଲା ତାହା ଆମ ପାଇଁ ଭଲ ନଥିଲା। ଈଶ୍ୱର ଯାହା କରିଛନ୍ତି ସେ ସବୁ ଭଲ ଭାବରେ ଭାବିଚିନ୍ତି କରିଥିବେ। ଈଶ୍ୱରଙ୍କର ଏହି ଅନନ୍ତ ଇଚ୍ଛା ଏବଂ ସୁନ୍ଦର ପ୍ରକୃତିକୁ ଗୋଟିଏ ଛୋଟ ଉଦାହରଣ ସାହାଯ୍ୟରେ ଆମେ ବୁଝିପାରିବା। ଏକ ଛୋଟ 2 ବର୍ଷର ଶିଶୁ ଖେଳୁଥିଲା। ଖେଳୁଥିବା ବେଳେ ତା ହାତରେ ମୂଷା ମରିବାର ଔଷଧ ଆସିଗଲା। ଶିଶୁଟି ନାଦାନ ଥିଲା। ସେ ଜାଣୁନଥିଲା ଯେ ଏହା ମୂଷା ମାରିବା ଔଷଧ। ସେ ଏହାକୁ ଚକୋଲେଟ୍ ଭାବି ଖୁସି ହେଉଥିଲା। ସେ ଏହା ଖାଇବାକୁ ଯାଉଥିବା ବେଳେ ତା ମାଆଙ୍କର ଦୃଷ୍ଟି ତା ଉପରେ ପଡ଼ିଲା। ମା ତୁରନ୍ତ ଶିଶୁଟିର ହାତରୁ ସେହି ଔଷଧ କାଢ଼ିନେଲେ। ଶିଶୁଟି ଜୋର ଜୋରରେ କାନ୍ଦିବା ଆରମ୍ଭ କଲା। ଶିଶୁଟି କାନ୍ଦୁଥିବା ସତ୍ତ୍ୱେ ମା ତା କଥା ଶୁଣିଲେ ନାହିଁ ଏବଂ ସେହି ଔଷଧଟିକୁ ଲୁଚାଇ ଦେଲେ, କାରଣ ଶିଶୁଟି ଜାଣୁନଥିଲା ଯେ ଏହା ଚକୋଲେଟ୍ ନୁହେଁ, ଏହା ମୂଷା ମାରିବା ଔଷଧ। କିନ୍ତୁ ମା ଜାଣୁଥିଲେ ଯେ ଏହା ହାନିକାରକ ଏବଂ ତାଙ୍କ ପୁଅ ପାଇଁ ଭଲ ନୁହଁ। କିଛି ମୁହୂର୍ତ୍ତର ଖୁସି ପାଇଁ ମା ତାଙ୍କ ଶିଶୁକୁ ସେହି ଔଷଧ ଦେଇପାରିବେ ନାହିଁ, କାରଣ ତାହା ତାଙ୍କ ପାଇଁ ହାନିକାରକ ଅଟେ। ସେହିପରି ଯେତେବେଳେ ଆମ ଜୀବନରେ ଆମେ କିଛି ଏମିତି ଉପାୟ ପାଉ, ଠିକ୍ ସେହିପରି ଯେତେବେଳେ ଆମ ଜୀବନରେ ଆମେ କିଛି ଏମିତି ପାଉ ଯାହା କିଛି ସମୟ ପାଇଁ ଖୁସି ଦେଉଛି ଏବଂ ପରେ ଯାହା ଆମକୁ ମିଳିଥିଲା ତାହା ଆମ ପାଇଁ ଭଲ ନୁହେଁ। ଏହା ମୂଷା ମାରିବା ଔଷଧ ପରି। ଯେପରି ମା ଶିଶୁର ହାତରୁ ସେହି ଔଷଧ କାଢ଼ିନେଲେ, ସେହିପରି ଈଶ୍ୱର ଆମ ହାତରୁ କିଛି ନେଇଥାନ୍ତି, କାରଣ ତାହା ଆମ ପାଇଁ ଭଲ ନୁହେଁ। କେବେ କେବେ ଆମେ ଏହି ନାଦାନ ଶିଶୁଟି ପରି ସଠିକ୍ ଓ ଭୁଲର ତଫାତ୍ ବୁଝିପାରୁନାହୁଁ, କିନ୍ତୁ ଯେପରି ମା ଜାଣୁଥିଲେ ଯେ ସେହିପରି ଈଶ୍ୱର ସବୁକିଛି ଜାଣନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ ଯେ ମାଆଙ୍କ ପରି ଈଶ୍ୱରଙ୍କର ହୃଦୟ ବହୁତ ମହାନ। ସେଥିପାଇଁ ଆମେ ଈଶ୍ୱରଙ୍କର ଯୋଜନା ଉପରେ ଭରସା ରଖିବା ଉଚିତ ଏବଂ ଆମ ସହ ଯାହା ଘଟିଛି ସେଥିପାଇଁ ଆମ ପାଇଁ ଭଲ ବୋଲି ଭାବିବା ଉଚିତ ଏବଂ ଭଗବାନଙ୍କୁ ଏଥିପାଇଁ ଦୋଷ ଦେବା ଉଚିତ ନୁହେଁ। ଏଣୁ କହିବା ବାହୁଲ୍ୟ ଯେ ଭଗବାନଙ୍କ ଉପରେ ଆପଣଙ୍କର ଅତୁଟ ଭରସା ରହୁ ଏବଂ ସେହି ଭରସାରେ ଆପଣମାନଙ୍କୁ ସବୁ ବିପଦରୁ ଭଗବାନ ଉଦ୍ଧାର କରନ୍ତୁ, ଏହା ହିଁ କାମନା। ଗଳ୍ପଟି ଛୋଟ ହେଇଥିଲେ ମଧ୍ୟ ମହାଶିକ୍ଷଣୀୟ। ଏଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂତନ ଭିଡ଼ିଓ ପାଇଁ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଗଳ୍ପଗୁଚ୍ଛର ଅନ୍ୟ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।